ଦୁନିଆରେ ଅଛି ଏମିତି କେଉଁ ଜୀବ ଯିଏ ଏକାଥରେ ଅଣ୍ଡା ସହ ଦିଏ କ୍ଷୀର? ଆଜିର ସାଧାରଣ ଜ୍ଞାନକ୍ରମରେ ଏମିତି ଗୋଟିଏ ପ୍ରଶ୍ନ ହେଲା କି କେଉଁ ପଶୁ ଉଭୟ କ୍ଷୀର ଏବଂ ଅଣ୍ଡା ଦେଇଥାଏ? ଆପଣ ସେହି ଜୀବର ନାମ କହିପାରିବ କି? ସରକାରୀ ଚାକିରି ପାଇଁ ସାକ୍ଷାତକାର ପାସ୍ କରିବା ପାଇଁ ସାଧାରଣ ଜ୍ଞାନ ଭଲ ହେବା ଉଚିତ। ଏହିପରି ପ୍ରଶ୍ନ ପଚରାଯାଏ ଯାହା ଭଲ ପ୍ରାର୍ଥୀମାନେ ମଧ୍ୟ ଉତ୍ତରରେ ପ୍ରାୟତଃ ନର୍ଭସ୍ ଅନୁଭବ କରନ୍ତି। ବାସ୍ତବରେ ଏହି ପ୍ରଶ୍ନଗୁଡ଼ିକ ପ୍ରାର୍ଥୀଙ୍କ ଆଇକ୍ୟୁ ସ୍ତରକୁ ପରୀକ୍ଷା କରେ। ଅନେକ ଥର ଏପରି ପ୍ରଶ୍ନ ପଚରାଯାଏ ଯାହା ଟିକିଏ ବିଚିତ୍ର ଲାଗେ। ଏପରି ଗୋଟିଏ ପ୍ରଶ୍ନ ହେଉଛି, କେଉଁ ପଶୁ ଉଭୟ କ୍ଷୀର ଏବଂ ଅଣ୍ଡା ଦେଇଥାଏ? ଆପଣ ସେହି ଜୀବର ନାମ କହିପାରିବ କି? ଭଲ ସାଧାରଣ ଜ୍ଞାନ ଥିବା ବ୍ୟକ୍ତିମାନେ ମଧ୍ୟ ଏହି ପ୍ରଶ୍ନର ଉତ୍ତର ଦେଇପାରିବେ ନାହିଁ। କେବଳ ଆପଣଙ୍କର ମସ୍ତିଷ୍କ ବ୍ୟବହାର କରନ୍ତୁ। ତେବେ ଏହି ଜୀବନ କିଏ? ଯଦି ଆପଣ ମଧ୍ୟ ଏହାର ଉତ୍ତର ଜାଣିନାହାନ୍ତି, ତେବେ ଆସନ୍ତୁ ଜାଣିବା। ଏହାର ଉତ୍ତର ହେଉଛି ପ୍ଲାଟିପସ୍ ଏବଂ ଇକିଡନା। ବୋଧହୁଏ ଆମ ମଧ୍ୟରୁ ଅଧିକାଂଶ ହୁଏତ ପ୍ରଥମ ଥର ଏହି ଜୀବର ନାମ ଶୁଣୁଥିବେ। ଉଭୟ ପ୍ଲାଟିପସ୍ ଏବଂ ଇକିଡନା ସ୍ତନ୍ୟପାୟୀ ପ୍ରାଣୀ, କିନ୍ତୁ ସେମାନେ ସନ୍ତାନ ଉତ୍ପାଦନ ପାଇଁ ଅଣ୍ଡା ଦିଅନ୍ତି। ପ୍ଲାଟିପସ୍ ଅଷ୍ଟ୍ରେଲିଆରେ ରୁହନ୍ତି। ଯଦିଓ ସେମାନେ ବତକ ପରି ଦେଖାଯାନ୍ତି ଏବଂ ପାଣିରେ ରୁହନ୍ତି, ହେଲେ ପ୍ଲାଟିପସ୍ ପକ୍ଷୀ କିମ୍ବା ମାଛ ନୁହନ୍ତି। ସେମାନେ ସ୍ତନ୍ୟପାୟୀ ପ୍ରାଣୀ। ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ପରି ସେମାନଙ୍କର ଦାନ୍ତ ନାହିଁ, କିନ୍ତୁ ସମ୍ପୂର୍ଣ୍ଣ ପାଟି ଅଛି। ଏହା ସହିତ ଏମାନେ ଏକ ପାଣିରୁ ଜେଲିଫିସ୍, ଲାର୍ଭା, କୀଟ ଇତ୍ୟାଦି ଉଠାନ୍ତି। ପ୍ଲାଟିପସର ଦାନ୍ତ ନଥିବାରୁ ସେମାନେ ପଥର ବ୍ୟବହାର କରନ୍ତି। ପ୍ଲାଟିପସ୍ କଠିନ ହାଡ଼କୁ ଚୋବାଇ ଭିତର ମାଂସିଆ ଅଂଶ ଖାଏ। ବାସ୍ତବରେ ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ଗୋଟିଏ ବିଶେଷତ୍ୱ ହେଉଛି ଯେ ସେମାନେ ଭ୍ରୂଣକୁ ମାତୃ ଗର୍ଭରେ ରଖନ୍ତି ଏବଂ ଏକ ନିର୍ଦ୍ଦିଷ୍ଟ ସମୟ ପରେ ସନ୍ତାନକୁ ଜନ୍ମ ଦିଅନ୍ତି। କିନ୍ତୁ ସେଠାରେ କିଛି ସ୍ତନ୍ୟପାୟୀ ପ୍ରାଣୀ ଅଛନ୍ତି ଯାହା ସରୀସୃପ ଏବଂ ପକ୍ଷୀ ପରି ଅଣ୍ଡା ଦେଇଥାଏ ଏବଂ ଅଣ୍ଡାରୁ ସମ୍ପୂର୍ଣ୍ଣ ବିକଶିତ ପ୍ରାଣୀ ବିକଶିତ ହୁଏ। ପ୍ଲାଟିପସ୍ ପଶୁ ଉଭୟ କ୍ଷୀର ଏବଂ ଅଣ୍ଡା ଦେଇପାରେ।